ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗାଁ ଦେଇ ଆନ୍ଧ୍ରମୁହାଁ ହୋଇଥିବା କୃଷ୍ଣସାଗରଟିକୁ ପୁଣୀ ଆନ୍ଧ୍ର୍ରଦେଶର ଚାଷୀ ଓଡ଼ିଶା କେନାଲ ସଫା କରୁଛନ୍ତି। ଉପକୃତ ହେଉଛନ୍ତି ଉଭୟ ରାଜ୍ୟର ଚାଷୀ। ଏପରି ସ୍ଥଳେ ଓଡ଼ିଶା ରାଜ୍ୟ ସରକାରଙ୍କର ନିଜ ରାଜ୍ୟ ପ୍ରତି କେତେ ଯତ୍ନବାନ ତାହା ସହଦେବ ଅନୁମେୟ। ତେବେ ଏପରି ଆନ୍ଧ୍ର ଚାଷୀମାନଙ୍କର ସଫେଇ କାର୍ଯ୍ୟ ବିଗତ 30ରୁ 40 ବର୍ଷ ଧରି ଏହି କେନାଲର ରକ୍ଷଣାବେକ୍ଷଣ ଏବଂ ଜଙ୍ଗଲ ସଫା କରିଆସୁଥିବାର ଜଙ୍ଗଲପାଡୁ ଗାଁ ଚାଷୀମାନେ ପ୍ରକାଶ କରିଛନ୍ତି। କେନାଲଗୁଡ଼ିକର ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ବିଭାଗୀୟ ପକ୍ଷରୁ କରାଯାଇଥିବାର ସ୍ପଷ୍ଟ ହୋଇଛି। ଜିଲ୍ଲାର 7 ଗୋଟି ବ୍ଲକ ମଧ୍ୟରୁ ଗୋସାଣୀ ବ୍ଲକ ଚାଷବାସ କାର୍ଯ୍ୟ ପାଇଁ ଅନୁକୂଳ ବାତାବରଣ ସହ ସମତଳିଆ ଜମି, ଜଳସେଚନ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ରହିଥିଲେ ହେଁ ବିଭାଗର ଖାମଖିଆଲି ନୀତି ଯୋଗୁଁ ସବୁ ପ୍ରକାର ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। କ୍ଷୁଦ୍ର ଜଳସେଚନ ବିଭାଗର ଏପରି ଉଦାସୀନତା ଯୋଗୁଁ ଗୋସାଣୀ ବ୍ଲକର ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠି ଚାଷୀମାନେ କେନାଲ ସଫା କରୁଛନ୍ତି ତ ଆଉ କେଉଁଠି ଆନ୍ଧ୍ରର ଚାଷୀମାନେ ଆସି ଓଡ଼ିଶା ତଥା ଗଜପତି ଜିଲ୍ଲା ସୀମାନ୍ତ କେନାଲଗୁଡ଼ିକ ସଫେଇ କରୁଥିବାର ବହୁ ନଜରରେ ରହିଛି। ଆସନ୍ତୁ ଏନେଇ ସ୍ଥାନୀୟ ଚାଷୀ, ଆନ୍ଧ୍ର ଚାଷୀ, ସ୍ଥାନୀୟ ସରପଞ୍ଚ ପ୍ରମୁଖ କ'ଣ କହୁଛନ୍ତି ଶୁଣିବା।
ସୁଧାକର ସାହୁ।
କୋଉ ଗାଁ?
ଜଙ୍ଗଲପାଡୁ।
ଏ ଯୋଉ ଆନ୍ଧ୍ର ଲୋକ ଆସିକିରି କୃଷ୍ଣସାଗର କେନାଲ ସଫା କରୁଛନ୍ତି, ସେ ବିଷୟରେ ଆପଣ କଣ କହିବେ?
ଆନ୍ଧ୍ର ଆସି ସଫା କରିତେ ହେଲେ ଆମ ଓଡ଼ିଶା ବିଲ ବାଟେ ପାଣି ଯିବ। ଆମ ଓଡ଼ିଶା ଲୋକ କିଏ ଧରା ଦେଉନାହିଁ। ଆମେ ଇଏ ଗୋସାଣୀ ଗଲୁ ଅଫିସକୁ, ତାଙ୍କୁ ପଚାରିଲେ ତାଙ୍କେ କିଛି ଆମ ବର୍ତ୍ତମାନ କୁଆଡ଼େ ଭାଜି ଯାଉଛି, ତାଙ୍କ ସାଙ୍ଗରେ କେୟାର କରି କଥା ଦେଉନାହିଁ। ତାପରେ କ'ଣ ହେଉଛି ହେଲେ ଆମର ବିଲ ପାଚୁଛି, ତାଙ୍କର ଗୋଟେ 4-5 ଖଣ୍ଡ ଗାଁକୁ ତାଙ୍କର ହେଉଛି ଫସଲ ବିଲି ଯେ 5 ମାସ 4 ମାସ ତାଙ୍କ କଷ୍ଟ ପଡ଼ିଯାଏ। ତାଙ୍କ ହାତରୁ ତାଙ୍କ କମିଟି କରୁଛେ ପଇସା ଜମା କରି କରୁଛନ୍ତି। ତାଙ୍କ ଆଗେ ଗୋଟେ 50-60 ଲଗାଇକିରି ପ୍ରତ୍ୟେକ ବର୍ଷ 4 ଥର 5 ଥର ହେଇକିରି କରୁଛେ। ଆଉ ଯୋଉ ବିଡ଼ିଜିରା ଆମର ଅଛି କର୍ଣ୍ଣାଳ ବିଡ଼ିଜିରା, ସେଇଟା ଯୋଉ ପଡ଼ି ଗୋଳିଆ ଫୋଳିଆ ପଡ଼ିଗଲେ ତାଙ୍କ ସିମେଣ୍ଟ ଫିମେଣ୍ଟ ଆଣିକିରି ଖର୍ଚ୍ଚ କରୁଛେ। ଆମ ଓଡ଼ିଶା ଲୋକ ଥାଇକିରି କ'ଣ କରିବୁ? ଆମର କିଣିକି ପାରେ ଆମ ଓଡ଼ିଶା ଲୋକ ଯାଇକିରି ସେଠି ଆନ୍ଧ୍ର ହେଇଗଲେ ସେଇଠି ତାଙ୍କର ଏଇଟା ହେଲା ଭୋଟ ଲିଷ୍ଟ ସବୁ ହେଲା, ତାଙ୍କ ଫାଇଦା ହେଲା। ଆମ ଓଡ଼ିଶା ଥାଇକିରି ଆମେ କ'ଣ କରିବୁ?
ଏ ଆନ୍ଧ୍ର ଲୋକ କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଆନ୍ଧ୍ର ଲୋକ ମୁଁ ଜାଣିକିରି ଗୋଟେ 30-40 ବର୍ଷ ହେଲା କରୁছে। ମୋତେ ଏବେ 70 5 କି 80 ହେଲା। ତାଙ୍କ ପ୍ରତ୍ୟେକ ବର୍ଷ ଆଇକିରି 4 ଥର 5 ଥର 10 ଥର ଆଇକିରି ଆମକୁ କହିଲେ ତାଙ୍କ ଯାଇକିରି କରିବାର।
ସାମଲ।
କୋଉ ଗାଁ ଆପଣଙ୍କର?
ଜଙ୍ଗଲପାଡୁ।
ଆଜି ଆସିକିରି ଆନ୍ଧ୍ରପ୍ରଦେଶର କିଛି ଚାଷୀ ଆସିକିରି ଓଡ଼ିଶା କୃଷ୍ଣସାଗର କେନାଲ ସଫା କରୁଛନ୍ତି। ତା ଉପରେ ଆପଣ କଣ କହିବେ?
ଓଡ଼ିଶା ଆମେ କହିବୁ ଯେ ଏମ ଏ ଅଫିସକୁ ଯାଇକିରି ଆମର ରୋହିତ ୟୁନିୟନ ପ୍ରେସିଡେଣ୍ଟ ଯାଇ ସବୁ ଯାଇକିରି କେବେ କାହିଁ ଆମର ଡାଳ ଡୋଳି କେବେ କାଟୁନାହାନ୍ତି।
ଆଉ ଏ ବିଷୟରେ ଆପଣ ପ୍ରଶାସନକୁ ଆଉ ଆମର କ୍ଷୁଦ୍ର ଜଳସେଚନ ବିଭାଗକୁ କେବେ କହିଥିଲେ କି?
କୁହା ହେଇଛି, ତାଙ୍କେ କେବେ ଆଇନାହାନ୍ତି, କେବେ ଆଉନାହିଁ।
ହେଲେ ଆନ୍ଧ୍ର ଲୋକ ଏମିତି କେତେ ବର୍ଷ ହେଲା କାମ କରୁଛନ୍ତି?
ଆଜିକି 50 ବର୍ଷ ହେଲା କରୁଛନ୍ତି।
ଓଡ଼ିଶା
ନାହାନ୍ତି। ଜଙ୍ଗଲ କାଟୁଛନ୍ତି, ଆମର ଓଡ଼ିଶାକୁ ପାଣି ଯିବ, ଆନ୍ଧ୍ରାକୁ 4ଟା ଗାଁକୁ ପାଣି ଯିବ। ଆମର ମୁଖ୍ୟ ଆଘେ ଯିବ, ତାପରେ ବଳକା ଆନ୍ଧ୍ରାକୁ ଯାଉଛି ପାଣି। ସଫା କରୁଛନ୍ତି ତାଙ୍କ ଆନ୍ଧ୍ରା ସରକାର ତାଙ୍କୁ କଣ ଦଉଛି କି ନାହିଁ କି ମୁଁ ଜାଣିନି। ତାଙ୍କେ ସବୁ ଆଇକିରି ସବୁ ଖର୍ଚ୍ଚ କରିକିରି କାମ କରୁଛନ୍ତି।
ସେମାନେ ନିଜ ହାତରୁ ଖର୍ଚ୍ଚ କରୁଛନ୍ତି?
ନିଜ ହାତରୁ କରୁଛନ୍ତି, ନହେଲେ ସେ ଗାଁ ଲୋକ ଖର୍ଚ୍ଚ କରୁଛନ୍ତି। ସେ ଉପରେ ବାଲା ତାଙ୍କେ ସବୁ ବିଧି କାମ ସବୁ ତାଙ୍କେ ଆଗା କରୁଛନ୍ତି, ରିପେୟାର କରୁଛନ୍ତି ସବୁ ବର୍ଷ, ଆଜିକି 50 ବର୍ଷ ହେଲା।
Bureau report, Rio News.